ପାଇଖାନାରୁ ଉଦ୍ଧାର ହେଲା ନାଗସାପ। କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ ଚଚିକା ଗାଁର ପ୍ରକାଶ ମିଶ୍ରଙ୍କ ପାଇଖାନା ଭିତରେ ଏକ ନାଗସାପ ଲୁଚି ରହିଥିଲା। ସ୍ନେକ୍ ହେଲ୍ପଲାଇନ୍ ଆପ୍ରୁ ନମ୍ବର ସଂଗ୍ରହ କରି ରାତି ପ୍ରାୟ 11ଟା ସମୟରେ ପ୍ରକାଶ ମିଶ୍ରଙ୍କ ଘର ଲୋକେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ନିକଟକୁ ଫଟୋ ପଠାଇଥିଲେ ଏବଂ ଶୁଭେନ୍ଦୁ ବାଙ୍କିରେ ରହୁଥିବା ସ୍ନେକ୍ ହେଲ୍ପଲାଇନ୍ ସଂଯୋଜକ ଲଲିତ ମୋହନ ପଣ୍ଡାଙ୍କୁ ଏ ବିଷୟରେ ଜଣାଇଥିଲେ ଏବଂ ଆଜି ସକାଳେ ଲଲିତ ଦୁର୍ଗା ମାଧବ ମହାପାତ୍ରଙ୍କ ଘରକୁ ଯାଇ ଏକ ଘଣ୍ଟାର ପରିଶ୍ରମ ପରେ ପାଇଖାନାକୁ ଭଙ୍ଗାଯାଇ ସାପଟିକୁ ଉଦ୍ଧାର କରାଯାଇଥିଲା। 4 ଫୁଟ ଲମ୍ବର ସାପଟିକୁ କୌଣସି କ୍ରମେ ସ୍ନେକ୍ ହୁକ୍ ସାହାଯ୍ୟରେ ଉଦ୍ଧାର କରି ଗାଁ ଦୂରରେ ଛଡ଼ାଯାଇଛି।
ହେଲା ହେଉଛି ଆକ୍ଚୁଆଲି ଦ୍ୱିପହରେ ସାପଟି ପଶିଲା। ପଶିକି ମୁଁ ଯେତେବେଳେ ଆସିକି ତାକୁ ଦେଖିଲି, ସେ ସେଇ ବାଥରୁମ୍ ଭିତରେ ହିଁ ରହିଥିଲା। 3ଟା ବେଳୁ ମୁଁ ତାକୁ ୱେଟ୍ କରିକି ଅଛି। ସେ ରାତି ଯାଏଁ ଖାଲି ମଝିରେ ମଝିରେ ଯାହା ବାହାରୁଥିଲା, ପୁଣି ଭିତରକୁ ପଶି ଆସୁଥିଲା। ରାତି ସାରା ଆମେ ଅନିଦ୍ରା ହେଇକି ବି ରହିଛୁ, ସେ ଟୋଟାଲି ବାହାରିବା ନାହିଁ। ମୁଁ ହେଲା ହେଉଛି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ କଲି। ବାଙ୍କିରେ ସେ 2 ଜଣ ଆସିକି ତାକୁ ଦେଖିକି ଧରିକି ନେଇଛନ୍ତି।
ଆମେ ଆଜି ସକାଳେ ଆସିକି ଯେତେବେଳେ ଏଇ ଜାଗାରେ ପହଞ୍ଚିଲୁ, ଆମେ ଦେଖିଲୁ ଏକ ଇଣ୍ଡିଆନ୍ ଲାଟ୍ରିନ୍ରେ ନାଗ ସାପଟି ଫସିକି ରହିଛି ଏବଂ ସାପଟି କାଢ଼ିବା ପାଇଁ ବି ଚେଷ୍ଟା କଲୁ। ସାପଟି ସହଜରେ ବାହାରିଲା ନାହିଁ, କିନ୍ତୁ ଲାଟ୍ରିନ୍ର ଚାରିପଟ ଆମେ ଖୋଳିବାକୁ ପଡ଼ିଲା। ଖୋଳିକି ଆମକୁ କିଛି ସ୍ପ୍ରେ କରିବା ପାଇଁ ପଡ଼ିଲା। ତାପରେ ନାଗ ସାପଟି ଟିକେ ତାପରେ ଏଥିରେ ବାହାରିଲା ଏବଂ ସାପଟିକୁ ଆମେ ଏବେ ନେଇକି ଛାଡ଼ି ଦିଆଯିବ।